ଥରେ ଗୋଟିଏ ଅଞ୍ଚଳରେ ବର୍ଷା ଅଭାବ ହେତୁ ଅକାଳ ମରୁଡ଼ି ପଡ଼ିଲା। ଆସ୍ତେ ଆସ୍ତେ ଅଞ୍ଚଳର ସମସ୍ତ ଜଳାଶୟ ଶୁଖିବାକୁ ଲାଗିଲା। ଦିନ ପରେ ଦିନ ଚାଲିଗଲା। ନିଦାଘ ଗ୍ରୀଷ୍ମ ଦିନ ଉପସ୍ଥିତ ହେଲା। ଜଳ ଅଭାବ ହେତୁ ଜଳଚର ଏବଂ ଉଭୟଚର ଜୀବମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ତେଣୁ ଏହି ଅସୁବିଧାରୁ ରକ୍ଷା ପାଇବା ପାଇଁ ଦଳେ ବେଙ୍ଗ ପାଣି ଅନ୍ୱେଷଣରେ ଏଣେ ତେଣେ ବୁଲୁଥାନ୍ତି। ଏତିକି ବେଳେ ଦଳର ଦୁଇଟି ବେଙ୍ଗ ଗୋଟିଏ ବଡ଼ ଗର୍ତ୍ତରେ ପଡ଼ିଗଲେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଦଳର ଅନ୍ୟାନ୍ୟ ବେଙ୍ଗମାନଙ୍କୁ ଚିତ୍କାର କରି ଡାକିଲେ। ବେଙ୍ଗପଲ ଗର୍ତ୍ତ ପାଖକୁ ଆସି ଦେଖିଲେ ଏବଂ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ। ହେଲେ ଗର୍ତ୍ତ ଏତେ ବଡ଼ ଥିଲା ଯେ ସେମାନଙ୍କର ଉଦ୍ଧାର କରିବାର ଶକ୍ତି ବାହାରେ ଥିଲା। ସେମାନେ ନିରୁପାୟ ହୋଇ ଗର୍ତ୍ତ ଭିତରେ ଥିବା ଦୁଇ ବେଙ୍ଗଙ୍କୁ ଜୋରରେ କୁଦା ମାରିବା ପାଇଁ ପରାମର୍ଶ ଦେଲେ। ଶୀଘ୍ର ସେ ଦୁଇ ବେଙ୍ଗଙ୍କ ମଧ୍ୟରୁ ନିଜ ବେଙ୍ଗସାଥୀଙ୍କ ପରାମର୍ଶ କ୍ରମେ ଗର୍ତ୍ତରୁ ବାହାରକୁ ଆସିବା ପାଇଁ ବରାବର କୁଦା ମାରି ଚାଲିଲା। ଏହା ଦେଖି ଅନ୍ୟ ବେଙ୍ଗଟି ମଧ୍ୟ ଅନୁରୂପ ପ୍ରୟାସ ଗୁଡ଼ିକ ଜାରି ରଖିଲା। ହେଲେ କୌଣସି ସୁଫଳ ମିଳିଲା ନାହିଁ। ବେଙ୍ଗ ସାଥୀମାନେ ସେମାନଙ୍କର ଅସଫଳତାକୁ ଦେଖି କହିବାକୁ ଲାଗିଲେ, ଏଡ଼େ ବଡ଼ ଗର୍ତ୍ତରୁ ବାହାରକୁ ଆସିବା ଅସମ୍ଭବ। ଏହି କଥାକୁ ଗର୍ତ୍ତ ମଧ୍ୟରେ ଥିବା ଗୋଟିଏ ବେଙ୍ଗ ବିଶ୍ୱାସ କରିବାକୁ ଲାଗିଲା ଏବଂ ପରିଶେଷରେ ଥକିଗଲା ଏବଂ ସମ୍ପୂର୍ଣ୍ଣ ହାର ମାନି ସେ ମୃତ୍ୟୁବରଣ କଲା। କିନ୍ତୁ ସେହି ଗର୍ତ୍ତର ଅନ୍ୟ ବେଙ୍ଗଟି ନିଜ ପ୍ରୟାସ ଜାରି ରଖିଲା। ସେ ପରିଶେଷରେ ଏପରି ଏକ ବଡ଼ କୁଦା ମାରିଲା ଏବଂ ଗର୍ତ୍ତ ବାହାରକୁ ଚାଲି ଆସିଲା। ଉପରେ ଠିଆ ହୋଇଥିବା ସମସ୍ତ ବେଙ୍ଗପଲ ଏହାକୁ ଦେଖି ଆଚମ୍ବିତ ହୋଇଗଲେ। ସେମାନେ ସହଜରେ ବୁଝିପାରୁନଥିଲେ ଯେ ସେ ବେଙ୍ଗଟି ଏପରି କିପରି କରିପାରିଲା। ଅନ୍ତର କେବଳ ଏତିକି ଥିଲା ଯେ ଅନ୍ୟ ବେଙ୍ଗଟି ବଧିର ଥିଲା। ସେ ବାହାରେ ଥିବା ବେଙ୍ଗମାନଙ୍କ କଥା ଶୁଣିପାରୁନଥିଲା। ଅର୍ଥାତ୍ ତାକୁ କେହି ବି ତୁ ବାହାରକୁ ଆସିପାରିବୁ ନାହିଁ ଏକଥା କହିନଥିଲେ। ବଧିରା ବେଙ୍ଗକୁ ଏହା ଲାଗୁଥିଲା ଯେ ତାକୁ ଅନ୍ୟ ବେଙ୍ଗମାନେ ଅପେକ୍ଷା କରିଛନ୍ତି, ସେମାନେ ତାକୁ ଉତ୍ସାହିତ କରୁଛନ୍ତି ଏବଂ ତାକୁ ବାହାରକୁ ଆସିବାର ଅଛି। ଏହି ବିଶ୍ୱାସର ସହ ନିଜର ସାହସ ଜାରି ରଖିଲା ଏବଂ ଏକ ବଡ଼ କୁଦା ମାରିଲା। ଏହି କାହାଣୀରୁ ଆମେ କଣ ଶିଖିଲେ? ଏହି କାହାଣୀରୁ ଏହି ଶିକ୍ଷା ମିଳିଲା ଯେ ଅନ୍ୟର ପରାମର୍ଶ ଆପଣଙ୍କୁ ସେତେବେଳେ ପ୍ରଭାବିତ କରିଥାଏ, ଯେତେବେଳେ ଆପଣ ତାକୁ ବିଶ୍ୱାସ କରନ୍ତି। ଉଚିତ ଏହା ହେବ କି ଆପଣ ନିଜ ଉପରେ ଅଧିକ ବିଶ୍ୱାସ ରଖିବା ଦ୍ୱାରା ନିଶ୍ଚିତ ରୂପେ ସଫଳତା ମିଳିପାରିବ। ଯଦି ଆମ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ବେଲ୍ ଆଇକନ୍ଟିକୁ ଛୁଇଁଦେବେ, ଯଦ୍ୱାରା ଆମ ଚ୍ୟାନେଲରୁ ଅପଲୋଡ଼ ହେବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିପାରିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଫେସବୁକରେ ଆମ ପେଜ୍ ମା ମାଟିକୁ ଫଲୋ କରନ୍ତୁ। ଧନ୍ୟବାଦ।